ଗଞ୍ଜାମ ଜିଲ୍ଲା ଗଣଯାତ୍ରା ଭାବେ ଐତିହ୍ୟ ଦଣ୍ଡଯାତ୍ରା ପ୍ରତିବର୍ଷ ଚୈତ୍ର ମାସରେ ଅନୁଷ୍ଠିତ ହେଉଥିବା ବେଳେ ଏବର୍ଷ ମଧ୍ୟ ସେହି ଦଣ୍ଡଯାତ୍ରା ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଗ୍ରାମାଞ୍ଚଳମାନଙ୍କରେ ମା ଦଣ୍ଡକାଳୀ ଓ ପ୍ରଭୁ ମହାଦେବଙ୍କୁ ଧରି ପ୍ରତି ମାନସିକ ଭକ୍ତଙ୍କ ଦ୍ୱାରକୁ ଦ୍ୱାର ଯାଇ ଭୋଗ ଗ୍ରହଣ କରି ପୂଜା ପାଉଥିବା ବେଳେ ଆଜି ବୁଗୁଡ଼ା ଗ୍ରାମର ଅରବିନ୍ଦ ନଗର ସ୍ଥିତ ଅଞ୍ଚଳର ସମାଜସେବୀ ଧରଣୀଧର ପଣ୍ଡାଙ୍କ ଦ୍ୱାର ଦେଶରେ ମା ଦଣ୍ଡକାଳୀ ପୂଜା ପାଇଲେ। ପ୍ରକାଶ ଯେ ପ୍ରଭାତରୁ ନିମନ୍ତ୍ରିତ କରି ଆଣିବା ପରେ ଦ୍ୱାର ଦେଶରେ ହୁଳହୁଳି ଦେଇ ମା ଦଣ୍ଡକାଳୀ ଓ ପ୍ରଭୁ ମହାଦେବଙ୍କୁ ବନ୍ଦାପନା କରିଥିଲେ। ତାପରେ ମଧ୍ୟାହ୍ନ ସମୟରେ ଧୂଳିଦଣ୍ଡ କରି ପରେ ଏକ ଜଳାଶ୍ରୟକୁ ଯାଇ ପାଣିଦଣ୍ଡ ଏବଂ ଅଗ୍ନିଦଣ୍ଡ କରିଥିଲେ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ଓ ପଣା ଭୋଗ ଏବଂ ରାତି ସମୟରେ ଅନ୍ନ ଭୋଗ ସାରି ଅଗ୍ନିଦଣ୍ଡ କରି ଦାତାଙ୍କ ଦ୍ୱାରକୁ ଯାଇଥିଲେ। ରାତି ଉଜାଗର ବିଧି ରହିଥିବାରୁ ଏକ ସାମାଜିକ ନାଟକ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଓ ଦର୍ଶକ ଉପଭୋଗ କରିଥିବା ବେଳେ ସାହିର ଯୁବଗୋଷ୍ଠୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ।